Hello friends, welcome back to my channel. Friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ମୂଳା ପରଟାର ରେସିପି। ଏହି ମୂଳା ପରଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ ଆଉ ବନାଇବା ପାଇଁ ମଧ୍ୟ ବହୁତ ସହଜ। ଶୀତଦିନେ ଖାସ୍ କରି ଏହି ପରଟା ଖାଇବା ପାଇଁ ବେଶୀ ମଜା ଲାଗିଥାଏ। ଏବେ ତ ମାର୍କେଟରେ ଫ୍ରେଶ୍ ଫ୍ରେଶ୍ ମୂଳା ଆଭେଲେବଲ୍ ଅଛି। ତାହେଲେ ଫଟାଫଟ ଯାଆନ୍ତୁ ଫ୍ରେଣ୍ଡସ୍, ମୂଳା ଆଣନ୍ତୁ ଘରକୁ ଆଉ ଏ ସୁନ୍ଦର ରେସିପି ଘରେ ତିଆରି କରନ୍ତୁ ଆଉ ଶୀତ ଦିନରେ ଏଇ ମୂଳା ପରଟାର ମଜା ନିଅନ୍ତୁ। ତାହେଲେ ଆଜିର ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ଆଜିର ରେସିପି ମୂଳା ପରଟା। ପ୍ରଥମେ ଏଠି ମୁଁ ଗୋଟେ ବଡ଼ ଜାଗାଟେ ନେଇଯାଇଛି। ସେ ଜାଗାରେ 3 କପ୍ ଏଠି ଅଟାକୁ ନେଉଛି। ଆପଣ ଚାହିଁଲେ ଅଧିକ ପରିମାଣରେ ବି ଅଟା ନେଇପାରିବେ। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଉଛି। ମୁଁ ଏଠି ଅଧା ଚାମଚ ଖଣ୍ଡେ ଲୁଣ ନେଇଛି। ତାପରେ ଏଠି ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ନେଉଛି। ଏବେ ସବୁ ଜିନିଷକୁ ଭଲ ଭାବରେ ଟିକେ ପ୍ରଥମେ ମିଶାଇ ନେବା। ତାପରେ ଆସ୍ତେ ଆସ୍ତେ ପାଣି ଦେଇକି ଆମେ ଏହାକୁ ଚକଟି ନେବା। ଏଇ ଡୋଟା ଅଧିକ ହାର୍ଡ଼ ହେବନି, ଆମେ ସଫ୍ଟ ରଖିକି ଚକଟିବା। ଆଉ ଅଧିକା ସଫ୍ଟ ହେଇଗଲେ ବି ଆମର ପରଟା ଭଲ ହୋଇନଥାଏ। ତ ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଏଇଠି ଚକଟି ନେଇ ସାରିଲିଣି। ତ ଏହାକୁ ଆମେ ଏବେ କଭର୍ କରିନେବା। ତାପରେ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଇଠି ମୁଁ 4ଟା ମୂଳା ନେଇଛି ଆଉ ତାକୁ ଭଲ ଭାବରେ ଉପର ଚୋପାକୁ କାଢ଼ି ନେଇଛି ଆଉ ଦୁଇ ପଟ ସାଇଡ଼୍ ବି କାଟି ନେଇଛି ତାର। ଏବେ ଗୋଟେ ଗ୍ରେଟର ଏଠି ନେଇଛି ଆଉ ଗ୍ରେଟରରେ ମୁଁ ଏବେ ମୂଳାକୁ ସବୁ ଗ୍ରେଟ୍ କରି ନେଉଛି। ଏବେ ଏଇଠି ଦେଖନ୍ତୁ, ମୁଁ ସବୁ ମୂଳା ଗୁଡ଼ାକ ଭଲ ଭାବରେ ଏଠି ଗ୍ରେଟ୍ କରି ନେଇଛି। ତାପରେ ଏବେ ମୁଁ ଗୋଟେ ବାଉଲଟେ ନେବି। ସେ ବାଉଲ ଉପରେ ଗୋଟେ ସଫା କପଡ଼ାଟେ ରଖିବି ଆଉ ସେ ସଫା କପଡ଼ା ଉପରେ ଗ୍ରେଟ୍ କରିଥିବା ମୂଳା ସବୁକୁ ଦେବି। ମୂଳା ଦେଇସାରିଲା ପରେ ଆମେ କପଡ଼ାକୁ ଉଠେଇକି ଭଲ ଭାବରେ ଚିପୁଡ଼ି ନେବା, ଯାହାଦ୍ୱାରା କି ଆମର ମୂଳାରେ ଥିବା ଏକ୍ସଟ୍ରା ପାଣି ସବୁ ବାହାରିଯିବ। ମୂଳାରେ ବହୁତ ପରିମାଣରେ ପାଣି ଥାଏ ଆଉ ସେ ପାଣି ଯଦି ରହିଯିବ, ତାହେଲେ ଆମ ପରଟା ବିଲକୁଲ ବି ଭଲ ହେବନି। ତ ଆମେ ଏହାକୁ ଭଲ ଭାବରେ ଚିପୁଡ଼ିକି ବାହାର କରିନେବା ପାଣି। ଆପଣ ଚାହିଁଲେ ମଧ୍ୟ ଏହାକୁ ହାତରେ ଚୁପୁଡ଼ି ପାରିବେ, କିନ୍ତୁ ଏ କପଡ଼ାରେ ଚୁପୁଡ଼ିବା ଦ୍ୱାରା ମୂଳରୁ ଭଲ ଭାବରେ ପାଣି ବାହାରି ଯାଇଥାଏ। ତ ଏଇ ପ୍ରୋସେସଟା ହିଁ ବେଟର୍। ଏବେ ଦେଖନ୍ତୁ, ମୁଁ ମୂଳା ଗୁଡ଼ାକୁ ସବୁ ବାଉଲକୁ କାଢ଼ି ନେଇଛି। ଏବେ ସେଥିରେ କିଛି କଟା ଧନିଆ ପତ୍ରକୁ ଦେଉଛି ଆଉ କିଛି ଅଦାକୁ ଛେଚିକି ରଖିଥିଲି, ତାକୁ ଏଠି ଦେଇଦେଇଛି ଆଉ 2ରୁ 3ଟା କଞ୍ଚା ଲଙ୍କା କାଟିକି ରଖିଛି, ତାକୁ ଦେଇଛି। ତାପରେ ଏଠି ମୁଁ ହାଫ୍ ଚାମଚ ଆମଚୁର ପାଉଡ଼ର ଦେଇଛି, ଟିକେ ଖଟା ଟେଷ୍ଟ ଆସିବ। ତାପରେ ଏଠି ଅଧା ଚାମଚ ଗରମ ମସଲା, ତାପରେ ଧନିଆ ପାଉଡ଼ର ଅଧା ଚାମଚ, ଏଠି ଲଙ୍କା ଗୁଣ୍ଡ ଅଧା ଚାମଚ ଦେଇଛି। ତାପରେ ହଳଦୀ ପାଉଡ଼ର ଏଠି ଦେଇଛି ଅଧା ଚାମଚ। ତାପରେ ଏଠି ମୁଁ ହାଫ୍ ଚାମଚ ଖଣ୍ଡେ ଗୋଟା ଜିରା ଦେଇଛି, ଯାହାଦ୍ୱାରା କି ପରଟାର ଟେଷ୍ଟ ମଧ୍ୟ ଭଲ ଆସିଥାଏ। ଏବେ ସ୍ୱାଦ ଅନୁସାରେ ଆମେ ଲୁଣକୁ ଦେଇଦେବା। ତାପରେ ଏସବୁ ଜିନିଷକୁ ଆମେ ଭଲ ଭାବରେ ଏବେ ମିଶାଇ ନେବା। ମୁଁ ଏଇଠି କଞ୍ଚା ମୂଳାକୁ ଷ୍ଟଫିଂ ଦେଇକି ପରଟା ବନେଇବି। ଆପଣ ଚାହିଁଲେ ମଧ୍ୟ ଏଇ ମୂଳାକୁ ଟିକେ ଫ୍ରାଏ କରିକି ମଧ୍ୟ ଷ୍ଟଫିଂ ଦେଇପାରିବେ, ତାର ଅଲଗା ଟେଷ୍ଟ ଆସିଥାଏ। କିନ୍ତୁ ଏଇଭଳି ପ୍ରୋସେସରେ ଆପଣ ଯଦି କରିବେ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଥାଏ। ଏବେ ଦେଖନ୍ତୁ, ଆମର ଏଠି ରେଡ଼ି ହେଇଗଲା ଷ୍ଟଫିଂ ଆଉ ଏଠି ଆମର ପୂର୍ବରୁ ଯେଉଁ ଚକଟି ରଖିଥିଲେ ଅଟା, ସେ ମଧ୍ୟ ସେଟ୍ ହେଇଯାଇଛି। ଏବେ ଆମର ଦୁଇଟା ଯାକ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ପରଟା ତିଆରି କରିବା। ପରଟା ତିଆରି କରିବା ପାଇଁ ପ୍ରଥମେ ଆମେ ହାତରେ କିଛି ଅଟା ଗୁଳାକୁ ନେବା। ଆମେ ଟିକେ ଅଧିକା ପରିମାଣର ଏଠି ଅଟାକୁ ନେବା, ଯେହେତୁ ଆମେ ଷ୍ଟଫିଂ ଦେବା, ତ ନିହାତି ଟିକେ ଅଧିକା ପରିମାଣର ଅଟାକୁ ଧରିବେ ହାତରେ ଆଉ ତାକୁ ଏମିତି ହାତର ଦୁଇଟା ଟିପ ସାହାଯ୍ୟରେ ଏମିତି ବାଉଲ କଲା ଭଳି ଆପଣ ସେପ୍ ଦେବେ, ଟିକେ ବଡ଼ ଆକାରରେ କରିବେ। ତାପରେ ଆମେ ଏଠି ଷ୍ଟଫିଂ ଭରିବା। 2ରୁ 3 ଚାମଚ ଆପଣ ଷ୍ଟଫିଂ ଏଠି ଭରିପାରନ୍ତି। ମୁଁ ଯେଉଁ ପ୍ରୋସେସ୍ରେ ଆପଣଙ୍କୁ ପରଟା କରିକି ଦେଖାଉଛି, ବିଲକୁଲ ବି ଫାଟି ନଥାଏ। ଏବେ ଦେଖନ୍ତୁ, ତାକୁ ଭଲ ଭାବରେ ଏଠି ମୁଁ ସିଲ୍ କରି ନେଉଛି। ତାପରେ ଶୁଖିଲା ଅଟାରେ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା ଟିକେ। ଆପଣ ସାଙ୍ଗେ ସାଙ୍ଗେ ଏମିତି ବେଲିବେନି, ହାତରେ ପ୍ରଥମେ ତାକୁ ଗୋଟେ ପୁରୀ ଆକାରର ସେପ୍ ଦେବେ, ଯାହାକି ବେଲିବା ପାଇଁ ଆମକୁ ସୁବିଧା ହେବ। ହାତରେ ଭଲ ଭାବରେ ଏମିତି ଫ୍ଲାଟ୍ କରିସାରିଲା ପରେ ତାପରେ ଆମେ ଯାଇକି ବେଲିବା। ହାଲକା ହାତରେ ଆପଣ ପ୍ରେସ୍ କରିବେ।
ଆଉ ଯଦି ବହୁତ ଜୋରସେ ବେଲି ଦେବେ, ତାହେଲେ ଫାଟିଯିବାର ବହୁତ ଚାନ୍ସ ଅଛି। ସବୁବେଳେ ପରଟାକୁ ଆପଣ ସାଇଡ଼ରୁ ହିଁ ବେଲିକି ବଡ଼ କରିବେ ଆଉ ମଝିରେ ବହୁତ ପ୍ରେସ୍ କରିବେନି। ଆସ୍ତେ ଆସ୍ତେ କରିକି ଏହାକୁ ଆମେ ବଡ଼ ସାଇଜ୍ କରିବା। ଏବେ ଦେଖନ୍ତୁ, ବହୁତ ଭଲ ଭାବରେ ଆମର ଏଠି ପରଟା ବେଲି ହେଇଯାଇଛି। ଆଉ ଟିକେ ଟିକେ ଉପରୁ ଯେଉଁ ଷ୍ଟଫିଂ ବାହାରି ଆସିଛି, ଏଇଟା ହେଉଛି ନର୍ମାଲ ଜିନିଷ। ଏବେ ତ ପରଟା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଏହାକୁ ସେକିବା। ତ ଏଇଠି ମୁଁ ଗୋଟେ ତାୱା ନେଇଛି, ଦେଖୁଥିବେ। ତ ତାୱାଟା ଭଲ ଭାବରେ ଗରମ ହେବା ଦରକାର। ଗରମ ହେଇଗଲା ପରେ ଏଇଠି ମୁଁ ଦେଖନ୍ତୁ ଗୋଟେ ପରଟା ଆଣିକି ରଖିଛି। ତ ପ୍ରଥମେ ପରଟାକୁ ଦୁଇ ପଟ ସାଇଡ଼୍ ହାଲକା ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦୁଇ ପଟ ସାଇଡ଼୍ ଦେଖିବେ, ଅଟୋମେଟିକ୍ ଟିକେ ଟିକେ ବ୍ରାଉନ୍ କଲର୍ ହେଇ ଆସିବ। ପ୍ରଥମରୁ ଯଦି ଆପଣ ଘିଅ ବା ତେଲ ଯଦି ଲଗେଇ ନେବେ ପରଟାରେ, ତାହେଲେ ଏହା ଭଲ ଭାବରେ ଫୁଲି ନଥାଏ। ତ ଦୁଇ ପଟ ସାଇଡ଼୍ ଟିକେ ଭଲ ଭାବରେ ଆମର ସେକି ହେଲା ପରେ ପରଟା, ତାପରେ ଯାଇ ଆପଣ ଘିଅ ବା ତେଲ ୟୁଜ୍ କରିବେ। ତେବେ ଦେଖନ୍ତୁ, ଟିକେ ବ୍ରାଉନ୍ ହେଲା ପରେ ମୁଁ ଏଠି ଗୋଟେ ଚାମଚ ଘିଅକୁ ଦେଇଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ଦେଇପାରିବେ। ତ ମୁଁ ତାକୁ ବ୍ରସ୍ରେ ଭଲ ଭାବରେ ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେଉଛି। ତବେ ଆଉ ଗୋଟେ ପଟ ସାଇଡ଼୍ ଓଲଟେଇ ନେଇଛି। ଆଉ ଗୋଟେ ପଟ ସାଇଡ଼୍ରେ ବି ମୁଁ ଘିଅ ଲଗେଇ ନେଉଛି ବ୍ରସ୍ରେ। ଦେଖନ୍ତୁ, ଏବେ ଟିକେ ଟିକେ ହାଲକା ଫୁଲୁଛି ଆମର ପରଟାଟା। ତ ଏହାକୁ ପୁଣି ଆଉଥରେ ମୁଁ ଓଲଟେଇ ଦେଉଛି। କେତେ ସୁନ୍ଦର ପରଟା ଆମର ଏଠି ତିଆରି ହେଉଛି। ତ ଫ୍ରେଣ୍ଡସ୍, ଆପଣ ଏଇ ପରଟାକୁ ନିଶ୍ଚୟ ଘରେ ଥରେ ତିଆରି କରନ୍ତୁ। ବହୁତ ବଢ଼ିଆ ଲାଗିଥାଏ ଏ ପରଟା ଆଉ ସଫ୍ଟ ବି ବହୁତ ହେଇଥାଏ। ଆପଣ ଏହାକୁ ସସ୍, ଚଟଣି ବା କୌଣସି ତରକାରୀରେ ଖାଇପାରିବେ। ଏବେ ଆମର ପରଟାଟା ରେଡ଼ି ହେଇଯାଇଛି। ମୁଁ ଏହାକୁ କାଢ଼ି ନେଉଛି। ତାହେଲେ ଏହାକୁ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।